Good morning, welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବିନ୍ଦାସ ଥିବେ, ଭଲରେ ଥିବେ, ବିନ୍ଦାସ ଥାଆନ୍ତୁ। ବର୍ତ୍ତମାନ ବାଙ୍ଗାଲୋରର ମେଘୁଆ ପାଗରେ ଆମେ ଟିକେ ଚାଲିଲୁ ଆଜି ଟିକେ ବୁଲିବା ପାଇଁ। ଆଜି ତ ଛୁଟି ଅଛି ମୋର, ସେଥିପାଇଁ ବାବା, ବୋଉ, ରାନୀ, ମୁଁ, ଅନମୋଲ ସମସ୍ତେ ଟିକେ ବାହାରିଲୁ ଆମେ ଟିକେ ବୁଲିବା ପାଇଁ। ଆଉ କୋଉ ଜାଗାକୁ ଯିବୁ ଆମେ ସେଠି ଗଲା ପରେ ଦେଖେଇବୁ। ଆଉ କୋଉ ଜାଗାକୁ ଯାଉଛୁ ବର୍ତ୍ତମାନ ଆମେ। ହଁ।
ଅନମୋଲ ସେଥିପାଇଁ ପୁରା ଏକ୍ସାଇଟେଡ। ସିଏ ସମସ୍ତେ ଆସି ଗେଲ କରି ପକଉଛି।
ହଁ।
ଚାଲ ଚାଲ ଯିବା।
ଚାଲ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମ୍ୟୁଜିୟମରେ। ଏଇଟା ହେଉଛି ଆମର Visvesvaraya Industrial and Technology Museum. ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଟିକଟ ଆମର ବୁକ୍ ହେଇଯାଇଛି ଚାରି ଜଣଙ୍କ ପାଇଁ। ଡାଇନୋସର କେମିତି ହେଉଛି ଗୋଲ ଦେଖ ଏଇ।
Hello dinosaur. ବାପା କହିଦେ, ବାପା ଡାଇନୋସର। ଏଇଠି ଦେଖନ୍ତୁ, ସଭା ପ୍ରଥମ ଏରୋପ୍ଲେନ୍। ତଳେ ବି ବହୁତ ସାରା ଅଛି, ଆମେ ଯିବୁ ତଳକୁ। ଫାଷ୍ଟ ବୁଲୁଛୁ ଉପରେ। ଏଇଟା ହଉଛି ପାଖରେ ଅଛି ବୋଲିକା ଏପଟ କଣକୁ ଚଳିଯିବି, ତାପରେ ଏପଟ ମଝିକୁ ଅଛି ବୋଲିକା ସେପଟୁ ଟେକନ୍ତୁ, ସେପଟୁ ଟେକନ୍ତୁ। ଦେଖନ୍ତୁ, ଏଇଟା ଟିକେ କଷ୍ଟ ହେଲା। ସେଇଟା ଦେଖିବେ, ସେଇ କଣ ମାନେ ତାରି ପାଖକୁ ଅଛି ବୋଲିକା ସେଟା ବହୁତ କଷ୍ଟ ହବ। ବହୁତ କଷ୍ଟ ଟି। ବଡ଼ ସ୍କ୍ରୁ ବାଲା ଲୋକଟା ହ୍ୟାଣ୍ଡେଲ ଚଲାଉଛି। ଇଏ ଦେଖନ୍ତୁ, ପୁରା ଟାଣିଆରେ ଲାଗି ପଡ଼ିଛି। ଏଇ ବଲଟାକୁ ଟେକିକି ନବ। ଏଟା ସବୁ ସ୍କ୍ରୁ, ରେଞ୍ଚି, କ'ଣ କ'ଣ କାମ ସବୁ ଲଗାଇଛି। ଆଉ ଚନ୍ଦ୍ରୟାନ ପୁରା ଗୋଲ୍ଡେନ କଲର। ସେଇଟା ଦେଖ, ସେଇଟା ଦେଖ, ଦେଖୁନ, ଦେଖିବ କେତେ ଓଜନ। ସେଇଟା ସବୁଠୁ ଓଜନ। ଦି ହାତ ଲଗେଇବାକୁ ପଡ଼ିଲାଟି। ହଁ, ସେମ୍ ଯେ ହାଲକା। କୋଉଟା କୋଉଠି ରହିଲେ ହାଲକା। ଏଇଟା ସବୁଠୁ ହାଲକା, ଗୋଟେ ହାତରେ ଟେକି ଯାଉଛି।
ଚାଲିଛି।
ତାପରେ ଆମେ ଯାଇକି ପହଞ୍ଚିଗଲୁ ରାଇଟ୍ ବ୍ରଦର୍ସଙ୍କର ଯୋଉଠି ଫ୍ଲାଇଟ୍କୁ ଅନୁଭବ କରାଯାଉଥିଲା ସେଇ ଜାଗା ପାଖରେ, ଯୋଉଠିକି ଲାଗିବ ପୁରା ରିଅଲ ରାଇଟ୍ ବ୍ରଦର୍ସଙ୍କ ଦ୍ୱାରା ଗଢ଼ା ହେଇଥିଲା ସେଇ ଫ୍ଲାଇଟ୍ରେ ବସିଲା ଟାଇପ୍ର। ସେଥିପାଇଁ ସେମାନେ କିଛି ଚାର୍ଜେସ୍ ବି କରୁଥିଲେ। ତ ବହୁତ ସାରା ପିଲା ପୁରା ଲାଇନ୍ ଲାଗିଥିଲେ ବସିକି ଏନ୍ଜୟ କରିବା ପାଇଁ ରାଇଟ୍ ବ୍ରଦର୍ସଙ୍କର ଫ୍ଲାଇଟ୍ରେ। ଏଇଟା ହେଉଛି ମେନ୍ ଝରଣା ପାଣିକୁ ୟୁଜ୍ କରିକି କେମିତି ଇଲେକ୍ଟ୍ରିକ୍ ହାଉସ୍ ପୁରା ଟାଉନଟାକୁ ଇଲେକ୍ଟ୍ରିକ୍ ଯୋଗାଉଛି, ସେଇ ପ୍ରକଳ୍ପ ଯେଉଁ ହେଇଥିଲା ସେଇ ଗୋଟାକ ଏଇଠି ରହିଛି। ଦେଖନ୍ତୁ, ଶିବନାସମୁଦ୍ରମ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ।
Chandrayaan 3। Ditto ସେଇଟା ଯେମିତି, ଏଇଟା ସେମିତି। କି ଚଲାଅ କି? ହଁ, ଲକ୍ କର, ଲକ୍ କର, lock, on, off, on, off.
ଆଉ ଏଇଠି ମୋତେ କରିବାର ଥିଲା ସ୍କୋୟାରର ସବୁତକ ପାର୍ଟକୁ ଏଇ ଟ୍ରାଙ୍ଗେଲଟାରେ ଫିଟ୍। ଆଉ ମୁଁ ପୁରା ଲାଗି ପଡ଼ିଥିଲି କେମିତି କରିବି ଫିଟ୍। ବହୁତ ହି କଷ୍ଟ ହେଲା, କାରଣ ହଁ, ମୋତେ ମୋର ଜମାରୁ ବି ସେଟ୍ ହେଉନଥିଲା। ମୁଁ ଏପଟ ସେପଟ ଏପଟ ସେପଟ କରି ବହୁତ ଟ୍ରାଏ କଲା ପରେ ମୋ ମାଇଣ୍ଡକୁ ପୁରା ଖଟେଇକି ଆଇଡ଼ିଆ ୟୁଜ୍ କରିକି କଲି ମୁଁ ଟ୍ରାଙ୍ଗେଲ।
A few moments later.
ଆମେ ସୌରମଣ୍ଡଳ ଦେଖିବାକୁ, ସୌରମଣ୍ଡଳ।
ସୁ ରଖିକି ଆମେମାନେ ଯାଇକି ପହଞ୍ଚିଗଲୁ ବେଲୁନ ଗୁବାରା ଭିତରେ। ଆଉ ସେଇଠି ବହୁତ ସାରା ଲୋକ ଯାଇଥିଲେ ଆଉ ସମସ୍ତେ ପୁରା ଘେର କରିକି ବସି ପଡ଼ିଥିଲେ। ତାପରେ ସେଇଠି ସେ ଦେଖେଇଲେ ବହୁତ ସାରା ତାରାମଣ୍ଡଳ, ଯୋଉଗୁଡ଼ା କି ଆମର ରାଶିକୁ ନେଇକି ତିଆରି ହେଇଛି। ତ Orion, Zodiac, Twins Brother, Cancer, Leo, Virgo, Scorpion, Cassiopeia ନକ୍ଷତ୍ର ମଣ୍ଡଳ ସବୁ ରହିଥିଲା। ସବୁ ଦେଖେଇଲେ ତାରି ବିଷୟରେ ଆଉ କୋଉଠି କୋଉ ପୋଜିସନରେ ସେମାନେ ରହନ୍ତି ବି ଦେଖେଇଲେ।
A few moments later.
Solar car.
2-4 ଦିନ ଦବ ଆଉ ବ୍ୟାଟେରୀ ରହିବନି।
ସୂର୍ଯ୍ୟଙ୍କ କିରଣ। କିଏ କହୁଛି ନେଇଯିବ ବୋଲି କାହିଁ କାରଟା, ସୋଲାର କାର। ୟାର ସୋଲାର ସହିତ କିଛି ମତଲବ ନାହିଁ, କାରଟା ଦରକାର। ପରେ ନବା କାର ଥାଉ ସେ।
ସୋଲାର ପାୱାର ଏଇଟା।
ଏଇଠି ରହିଥିଲା ଦେଖନ୍ତୁ, ସୂର୍ଯ୍ୟକିରଣ ନେଉଥିଲା ସୋଲାର ପ୍ୟାନେଲ ଆଉ ପୁରା ଗାଁକୁ ଇଲେକ୍ଟ୍ରିସିଟି ଯୋଗାଉଥିଲା ରାତି ଟାଇମ୍ରେ। ସେ ସୋଲାର ପ୍ୟାନେଲ ଯେତେବେଳେ ବନ୍ଦ ହେଇଯାଉଥିଲା ସୂର୍ଯ୍ୟକିରଣ, ତ ରାତିରେ ପ୍ରତିଟି ଘରର ଲାଇଟ୍ ସେଇ ପାୱାର ଦ୍ୱାରା ଚାଲୁଥିଲା।
ସୋଲାର ଲାଇଟ୍ରେ ନେଇକି ଗଲା। ବୁଲିଲା ବୁଲିଲା, ଚକ ବୁଲିଲା, ଚକ ବୁଲିଲା, ଚକ ବୁଲିଲା, ସୋଲାର ଲାଇଟ୍ ଗାଡ଼ି ଚାଲୁଛି। ତାପରେ ଲାଇଟ୍ ଆସିଲା। ମିନିଟ୍। ଆଉ ଏଇଠି ସବୁତକ ମେସିନ୍ର ଚିତ୍ର ଦେଇଛି। ଏଇଠି ଦେଖନ୍ତୁ ମାଇକ୍ରୋଓଭେନ୍, ଏଇଟା ହେଉଛି ରାଇସ୍ କୁକର୍, ଏଇଟା ହେଉଛି ଟିଭି, ଏଇଟା ହେଉଛି 100 ୱାଟ୍ର ସବୁ ଜିନିଷ, ଏଇଟା ହେଉଛି ଷ୍ଟାଣ୍ଡ ଫ୍ୟାନ୍, ଏଇଟା ହେଉଛି ଯେଉଁ ଲାଇଟ୍, ଆଉ ଏଇଟା ହେୟାର ଡ୍ରାୟର। ହେୟାର ଡ୍ରାୟରଟା ବହୁତ ଟିକେ କରିଦିଆ। ଏବେ ବହୁତ ଚିପିଛନ୍ତି ବୋଲିକା ସେଇଗୁଡ଼ାକ ଜଳୁଛି। ସେଇଟା ଷ୍ଟପ୍ ହେଲେ ଯେତେବେଳେ ବହୁତ ରୁହନ୍ତୁ, ବହୁତ ରୁହନ୍ତୁ, ଗୋଟେ ଲଗେଇବା ଯେଉଁଟା ଆମେ ଦେଖିପାରିବା, ଯେମିତିକି ଷ୍ଟାଣ୍ଡ ଫ୍ୟାନ୍, ସରି, ହେୟାର ଡ୍ରାୟର। ଏଇଟା ହେଉଛି ହେୟାର ଡ୍ରାୟର। ଚାଲିଲା, ଚୁଟି ଉଠୁଛି। ହେୟାର ଡ୍ରାୟର ସ୍ଲୋ ସ୍ଲୋ ଚାଲିଛି। କେତେ ମିନିଟ୍ ହେୟାର ଡ୍ରାୟର ଲେଖା ହେଇଛି? 17, 18, 5, 4, 3, 2, ଏମିତି ହେଇକି ଯିବ। ଚାଲିଛି ତାର ହେୟାର ଡ୍ରାୟର। ଏମିତି ଆଉ ସବୁ କିଚେନର ଗୋଟେ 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 ଜିନିଷ ସବୁ ଚାଲିବ ଏଇ ଦ୍ୱାରା। ଏଇନେ ହେୟାର ଡ୍ରାୟରଟା ଚାଲିଛି। ଆଉ ଆଗ କାଳର ସବୁ ଟିକେ ଟିକେ ଇକୋ ଶୁଭୁଛି ବାବା, ଟିକେ ଟିକେ।
ଏଇଟା ଯେତେ ଜୋରରେ ସାଇକେଲ ଆପଣ ଚଲେଇବେ, ସେ ଜୋରରେ ଆପଣ ଜେନେରେଟର ହେବ ସିଏ ଇଲେକ୍ଟ୍ରିକ୍। ସେ ଲାଇଟ୍ ଦେହରେ ଲାଗୁଛି, ଦେଖନ୍ତୁ କେମିତି ଯେତେ ସ୍ପିଡ଼ରେ କରିବ।
ଲାଇଟ୍ ଆସିଲା। ଚାଲୁ ଫନ୍ ସାଇନ୍ସ। ଏଇଟା ଯେମିତି ବଜେଇଲେ ସେମିତି ସାଉଣ୍ଡ ହବ ଆଉ। ପୁରା ଗ୍ଲିଟରର ମାଉସ୍। ଭୁବନେଶ୍ୱରରେ ମୁଁ ଦେଖେଇ ପାରିନଥିଲି ଟର୍ନାଡୋ, ଏଇଠି ଦେଖନ୍ତୁ। ଦେଖନ୍ତୁ ଅନମୋଲ କେମିତି ଲଢ଼େଇ କରୁଛି। ସେ ବେବିଟା ବୁଲଉଛି, ସେ କହୁଛି ଇଏ ବୁଲେଇବ ଅନମୋଲ, ତମେ ବୁଲା। ଏବେ ଫ୍ଲୁଇଡ୍ ଗୁଡ଼ାକ ଦେଖନ୍ତୁ କେମିତି ହଉଛି। ଓ, ଅନମୋଲ! ଦେଖନ୍ତୁ, ଅନମୋଲର ଆଉ ଗୋଟେ କୁନି ଝିଅର ଫାଇଟିଂ ଲାଗିଗଲା।
ସବୁ ବସିଛୁ ବର୍ତ୍ତମାନ 3D dinosaur.
ହଲରେ ଦେଖିବା ଯେ ଡାଇନୋସର, ପାଣି ଭିତରର ସବୁ ମାଛ।
Galapagos 3D, Nature's Wonderland.
ଆମେ ଆସିକି ପହଞ୍ଚିଯାଇଛୁ ଟେରେସ୍ରେ। ପଛପଟର ଭ୍ୟୁ। ଗାଡ଼ି ଗୁଡ଼ାକ ପୁରା କୁନି କୁନି ଦେଖାଯାଉଛି ତା ଆଗରେ। ଆଉ ଭୋକ ଲାଗିଲାଣି ପ୍ରବଳ, ଖାଇବୁ। ଆହୁରି ବହୁତ ସାରା ସାଇନ୍ସ ସେଣ୍ଟର ଅଛି ଯେଉଁଟା ଆମେ ଯାଇନୁ ଏପର୍ଯ୍ୟନ୍ତ, ତ ଯାଉ ଫାଷ୍ଟ ଖାଇବୁ। କେଡ଼େ ବଡ଼ ହେଇଛି, କ୍ୟାଫେଟେରିଆ ଟାଇପ୍ର କରାହେଇଛି। ଏଠି ୱାସରୁମ୍। ଯାଇଛନ୍ତି ଅର୍ଡ଼ର ଦେବାକୁ। ଆମେ ଆସି ବସି ପଡ଼ିଲୁ ଖାଇବାକୁ। ଇଏ ଯାଇଛନ୍ତି ଅର୍ଡ଼ର କରିବାକୁ ବିରିୟାନୀ, ସାଦା ଭେଜ୍ ବିରିୟାନୀ ଏକା। ଆସିକି ପହଞ୍ଚିଗଲା ବିରିୟାନୀ ଆଉ ଦହି ଖଟା, ଆଉ ବୋଉଙ୍କର ଭାତ, ସାମ୍ବର, ପାମ୍ପଡ଼। ଲେଟ୍କୁ କିଛି ଖାଇବା ନାହିଁ, କିଛି ନାହିଁ। ସାମ୍ବରରେ ସମସ୍ତଙ୍କୁ ପେଟ ପୁରିବାକୁ ପଡ଼ୁଛି। ସବୁ ସରିଯାଇଛି, ମାନେ ଲେଟ୍ ହେଇଗଲାଣି ଟାଇମ୍ ଟେବୁଲ୍, ସେଇଥିପାଇଁ ସମସ୍ତଙ୍କ ଥାଳିରେ ସେମ୍ ହିଁ ରଖାହେଇଛି, ଆଉ କିଛି ଆଇଟମ୍ ହିଁ ନାହିଁ। ହଁ, ଇଏ ତା ନ ଖାଇବା ଖାଇକି ବି କହୁଛି ମୁଁ ମୋ ଖାଇବା ଖାଇବି। ଆକୁ ଏଇଟା ଖାଇବ।
ଏ ଖାଇବା ନର୍ମାଲ କି ନଉଛନ୍ତି।
ପୁଣି ଆସିକି ପହଞ୍ଚିଗଲା ସାଣ୍ଡୱିଚ୍। ସାଣ୍ଡୱିଚ୍ କେମିତି ଅଛି? ଓ, କେମିତି ମୁହଁଟା ହଉଛି।
Bye bye.